ଓଡ଼ିଆ ଯାତ୍ରା କଥା ବିଷୟରେ ନ କହିଲେ ମୋତେ ଲାଗିବ ମୋ କଥା ଫୁଲଫିଲ୍ ହେଲାନି। କାହିଁକି ନା ଆଜି ମୁଁ ଯଦି ଆପଣମାନଙ୍କ ପାଖରେ ଏଇ ଦୁଇ ପଦ କଥା କହିବାର ସୁଯୋଗ ପାଇଲି, କେବଳ ଏଇ ଓଡ଼ିଆ ଯାତ୍ରା ପାଇଁ। ତ ଓଡ଼ିଆ ଯାତ୍ରାର ମୁଁ ମଙ୍ଗଳ କାମନା କରିବି, ଈଶ୍ୱରଙ୍କୁ ସବୁବେଳେ ପ୍ରେ କରିବି ଯେ ଓଡ଼ିଆ ଯାତ୍ରାକୁ ଆପଣ ଦୀର୍ଘାୟୁ କରନ୍ତୁ, ସେ ସବୁବେଳେ ସୁସ୍ଥ ସବଳ ହେଇକି ଥାଉ, ତା ଦେହ କେବେ ଖରାପ ନ ହଉ, ସେ କେବେ ଅସୁସ୍ଥ ନ ହଉ। କାହିଁକି ନା ସେ ଅସୁସ୍ଥ ହେଇଗଲେ ଆମ କଥା ଆପଣଙ୍କ ପାଖରେ ପହଞ୍ଚି ପାରିବନି କି ଆପଣଙ୍କ ଫିଡ଼ବ୍ୟାକ୍ ଆମ ପାଖରେ ପହଞ୍ଚି ପାରିବନି। କାହିଁକି ନା ଏବେକା ଜମାନାରେ ଆମେ ସମସ୍ତେ କିଛି ନା କିଛି ରୋଗରେ ରୋଗାଗ୍ରସ୍ତ ହେଉଛେ। ତ ସମସ୍ତଙ୍କ ଦେହରେ ବି ରାତି ଅନିଦ୍ରାଟା ସୁଟ୍ କରୁନି। କିଛି ଦର୍ଶକ ଅଛନ୍ତି ଯେଉଁମାନେ ରାତି ଅନିଦ୍ରା ହେଇ ଯାତ୍ରା ଦେଖିପାରୁନାହାନ୍ତି, ସେମାନେ ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଯାତ୍ରା ଦେଖିକି ସନ୍ତୁଷ୍ଟ ହେଉଛନ୍ତି। ତ ତାଙ୍କ ପାଇଁ ଏଇଟା ଗୋଟେ ବେଟର୍ ସ୍କୋପ୍ କି ସେ ଘରେ ରହିକି ବି ଯାତ୍ରା ବିଷୟରେ କିଛି ଜାଣିପାରିବେ, ସ୍ପେସିଆଲି ଆମ କଳାକାରମାନଙ୍କ ବିଷୟରେ କିଛି ଜାଣିପାରିବେ। ତ ସେଇଥିପାଇଁ ଯାତ୍ରା କଥା ଏମିତି ଦୀର୍ଘଜୀବୀ ହଉ, ଏମିତି ସବୁଦିନ ଆପଣମାନଙ୍କ ପାଖରେ ପହଞ୍ଚୁଥାଉ, ମୋର ଏତିକି ହିଁ କାମନା ରହୁଛି। ଜୟ ଜଗନ୍ନାଥ।